ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିଏ ହେବ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ଜୋ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ ଏବେ 80ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 51ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 12ଟି ରାଜ୍ୟରେ ବିଜୟୀ ହୋଇଥିବା ବେଳେ ବିଡେନ 12ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ଫ୍ଲୋରିଡାରେ ଉଭୟଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା, ଯେଉଁଠି ସରିଛି ସେଠି ଆରମ୍ଭ ହୋଇଛି ଗଣତି, ଯେଉଁଠି ଭୋଟ ସରିଛି ଆଉ ପ୍ରାୟ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ତେବେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ଚାଲିଛି ରାଷ୍ଟ୍ରପତି ପଦ ପାଇଁ ଲଢ଼େଇ ଏବଂ ବିଶ୍ୱର ସବୁଠାରୁ କ୍ଷମତାଶୀଳ ରାଷ୍ଟ୍ର ଆମେରିକାର ଡୋର କାହା ହାତରେ ଯିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ କିଛି ସମୟ ପରେ। ବର୍ତ୍ତମାନ ଯଦିଓ ଜୋ ବିଡେନ ଆଗରେ ଅଛନ୍ତି, ଆଉ ଏଥିପାଇଁ ବର୍ତ୍ତମାନ ଇଲେକ୍ଟ୍ରାଲ କାଉଣ୍ଟିଂ ଚାଲିଛି ଏବଂ ଜୋ ବିଡେନ 12ଟି ରାଜ୍ୟରେ ସଫଳ ହୋଇଥିବା ବେଳେ ସେପଟେ ଟ୍ରମ୍ପ ମଧ୍ୟ 12ଟି ରାଜ୍ୟରେ ବିଜୟୀ ହୋଇଛନ୍ତି। ବହୁମତ ପାଇଁ ଆବଶ୍ୟକ ରହିଛି 270 ଇଲେକ୍ଟ୍ରାଲ ଭୋଟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବରାଳ, ନ୍ୟୁଜ 18କୁ ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱର ଯଦି କହିବା ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ବର୍ତ୍ତମାନ ଚାଲିଛି ରାଷ୍ଟ୍ରପଦ ପାଇଁ, ଏହି ପଦ ପାଇଁ ଲଢ଼େଇ ଚାଲିଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଅନୁସାରେ ଜୋ ବିଡେନ ବର୍ତ୍ତମାନ ଆଗରେ ରହିଛନ୍ତି କୋଉଠି ନା କୋଉଠି। ତ କେମିତି ଦେଖୁଛନ୍ତି ଏଇ ପୁରା ପ୍ରକ୍ରିୟାକୁ ଏବଂ କଣ ଆପଣଙ୍କର ବିଶ୍ଳେଷଣ ରହିବ ଏ ବାବଦରେ? ନିଶ୍ଚିତ ଭାବରେ ଅନିଶ୍ଚିତତା ଭିତରେ ଅପେକ୍ଷା ରହିବ ଯେ ଆମେରିକାର ଯୋଉ ଶକ୍ତିଶାଳୀ ବା କ୍ଷମତାଶୀଳ ରାଷ୍ଟ୍ର ରହିଛି ଆମେରିକା, ତାର ଡୋର କାହା ହାତକୁ ଯାଉଛି। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଜୟକୃଷ୍ଣ ବରାଳ, ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ବିଶ୍ଳେଷଣ କରୁଥିଲେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରିଲା ବାଲେଶ୍ୱର ଏବଂ ତିର୍ତ୍ତୋଲର ମତଦାନ। ଏହି ଦୁଇ ଆସନରେ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରାୟ 70% ଭୋଟର। ଭୋଟରଙ୍କ ସହ ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ଇଭିଏମ୍ରେ ସିଲ୍ ହୋଇଯାଇଛି ମୋଟ 15 ପ୍ରାର୍ଥୀଙ୍କର ଭାଗ୍ୟ। ଭୋଟ ସରିବା ପରେ ପୋଲିଂ କର୍ମଚାରୀମାନେ ଇଭିଏମ୍ ଏବଂ ଅନ୍ୟ ଉପକରଣ ଧରି ବୁଥରୁ ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ଜଗତସିଂହପୁର ଇଭିଏମ୍ କଲେଜରେ, ଏସବିଏମ୍ କଲେଜରେ ରଖା କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ପୋଲିଂ କର୍ମଚାରୀମାନେ ଭୋଟ ପରିଚାଳନା ସାରି ଫେରିଛନ୍ତି। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗ ରୁମ୍ରେ ନିଆଯାଇଛି।
ବହୁ ମାତ୍ରାରେ ସେମାନେ ଆସି ଭୋଟ ଦେଲେ। ସର୍ବଶେଷ ଯେତେବେଳେ ଆମେ କ୍ଲୋଜ୍ କଲୁ, ପ୍ରାୟ 70% ଭୋଟର ତାଙ୍କର ଭୋଟ ଦେଇସାରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ମାନେ ସଂକେତ ଯେ କୋଭିଡ଼ ପରିସ୍ଥିତିରେ ମଧ୍ୟ ଭଲ ନିର୍ବାଚନ କରିହେବ, ସେଇଟା ବି ଗୋଟେ ଅନୁଭୂତି ରହିଲା।
ସେଭଳି ମଧ୍ୟପ୍ରଦେଶ 28 ବିଧାନସଭା ଆସନରେ ଶେଷ ହୋଇଛି ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 355 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଏହି ଦୌଡ଼ରେ 12 ଜଣ ମନ୍ତ୍ରୀ ରହିଛନ୍ତି। ଭୋଟିଂ ପାଇଁ 9361ଟି ପୋଲିଂ ବୁଥ୍ ହୋଇଥିଲା। ସୁରକ୍ଷା କାମରେ 38,000 ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। 28ଟି ଯାକ ଆସନରେ ଉପନିର୍ବାଚନ କଂଗ୍ରେସ ଏବଂ ବିଜେପି ପାଇଁ ସମାନର ପ୍ରଶ୍ନ ରହିଛି। କାରଣ କଂଗ୍ରେସ ଛାଡ଼ି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ମିଶିବା ପରେ ମଧ୍ୟପ୍ରଦେଶରେ କମଲନାଥ ସରକାର ଭାଙ୍ଗି ଯାଇଥିଲା। ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ଶାସନ ଚାଲିଛି। ତେଣୁ ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ଉପନିର୍ବାଚନ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ସତ, କିନ୍ତୁ ସିନ୍ଧିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି 28 ଆସନରୁ 25 ଆସନ କଂଗ୍ରେସ ଅକ୍ତିଆରରେ ଥିଲା। ସେପଟେ ବିହାରରେ ମଧ୍ୟ ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାରେ 94 ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 1464 ପ୍ରାର୍ଥୀଙ୍କର ଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଆରଜେଡିର ତେଜସ୍ୱୀ ଯାଦବ ଏବଂ ତାଙ୍କ ବଡ଼ ଭାଇ ତେଜପ୍ରତାପ ଯାଦବଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଭୋଟ ଦେଇଛନ୍ତି। ତେବେ ସେହିପରି ଏଲଜେପି ନେତା ଚିରାଗ ପାସୱାନ, ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମଧ୍ୟ ଭୋଟ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମହିଳା ଏବଂ ଯୁବ ଭୋଟରଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ମୋତିହାରୀ, କଲ୍ୟାଣପୁରରେ ଗୀତ ଗାଇ ମହିଳାମାନେ ପୋଲିଂ ବୁଥକୁ ଆସି ଭୋଟ ଦେଇଛନ୍ତି। ବିହାରରେ ଆସନ୍ତା 7 ତାରିଖରେ ହେବ ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବର୍ଷ ବାଣ ବିକିବା ଏବଂ ଫୁଟାଇବା ମନା। ନଭେମ୍ବର 10ରୁ 30 ତାରିଖ ଯାଏଁ କଟକଣା ଲାଗୁ ହେଲା। କଟକଣା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହୋମ୍ ଆଇସୋଲେସନରେ କରୋନା ରୋଗୀ ରହୁଥିବାରୁ ବିପଦ ଆଶଙ୍କା କରି ଏପରି ପଦକ୍ଷେପ ନିଆଯାଇଛି। କେବଳ ପ୍ରଥା ପରମ୍ପରାରେ ଦୀପାବଳି ପାଳନ କରିବାକୁ ଏସ୍ଆରସି କହିଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। କହିଛନ୍ତି, କରୋନା ଯୋଗୁଁ ଲୋକଙ୍କ ପାଖରେ ରୋଜଗାର ନାହିଁ। ତାଛଡ଼ା ବାୟୁ ପ୍ରଦୂଷଣ ହେଲେ କୋଭିଡ ଆକ୍ରାନ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ସରକାର ଉଚିତ ପଦକ୍ଷେପ ନେଇଥିବା କହିଛନ୍ତି ରାଜଧାନୀ ବାସିନ୍ଦା। ନଭେମ୍ବର 10ରୁ 30 ତାରିଖ ଯାଏଁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକଙ୍କର ଆର୍ଥିକ ଅବସ୍ଥା ତ ଯାହା ଯାହା ଖରାପ ହେଇଛି କରୋନା ଯୋଗୁଁ। କରୋନା ଯୋଗୁଁ ଶ୍ୱାସଜନିତ ରୋଗ ବହୁତ ଲୋକଙ୍କୁ କବଳିତ କରୁଛି, ଯାହାଦ୍ୱାରା ଏ ଯେଉଁ ବାଣ ଫୁଟିବାର ବାରୁଦ ଗନ୍ଧ ଆଉ ଶବ୍ଦ ପ୍ରଦୂଷଣ ଏମିତି ପୁରା ଏଇ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଖରାପ କରିଦେବ। ଆଉ ଯେଉଁଗୁଡ଼ାକ SRC କରିଛନ୍ତି, ସରକାରଙ୍କୁ ଏଇଟା ସାଧୁବାଦ ଦିଆହେଉଛି।
ବାଣ ଫୁଟିଲେ ପଲ୍ୟୁସନ୍ ହେଲେ ଲୋକମାନଙ୍କର ହାର୍ଟ ଉପରେ ପ୍ରେସର ପଡ଼ିବ, ମାନସିକ ଉପରେ ପ୍ରେସର ପଡ଼ିବ, ପଲ୍ୟୁସନ୍ ବି ହେବ। ତେଣୁ ବାଣ ବେପାର ବନ୍ଦ କରିବା ଦରକାର।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ସମ୍ଭାବନା। ବିଶେଷ କରିକି ଦ୍ୱିତୀୟ ପ୍ରବାହ ସହରାଞ୍ଚଳଗୁଡ଼ିକରେ ଦେଖାଯିବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞମାନେ। ଏହାକୁ ଦୃଷ୍ଟି ଆଗରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସହରବାସୀଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ ସହ ଅନ୍ୟ କୌଣସି କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇକି ପଚାରି ବୁଝାଯିବ। ଏନେଇକି ଟିମ୍ ଗଠନ ହୋଇସାରିଛି।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଗଞ୍ଜାମ ଦିନ ଥିଲା ହଟସ୍ପଟ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ପୁରା ନିୟନ୍ତ୍ରଣରେ ରହିଛି ଗଞ୍ଜାମରେ ସ୍ଥିତି। କିନ୍ତୁ ସେକେଣ୍ଡ ୱେଭ୍ର ଯେହେତୁ ଆଶଙ୍କା ରହୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସହରାଞ୍ଚଳ ଗୁଡ଼ିକରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛି। ତେବେ ସରକାରଙ୍କ ନିଷ୍ପତ୍ତି ନିଆଯାଇଛି ଏବଂ ଦୀପାବଳି ଯଦିଓ ପାଳନ କରାଯିବ, କିନ୍ତୁ ବାଣ ବିକ୍ରି ଏବଂ ବାଣ ଫୁଟାଇବା ନେଇକି ଅନୁମତି ମିଳିନାହିଁ। ଯେଭଳି ଭାବରେ କରୋନାର ସଂକ୍ରମଣ ବଢୁଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତିକୁ କୋଉଠି ନା କୋଉଠି ରାଜଧାନୀ ବାସିନ୍ଦା ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା। ସନ୍ତୋଷ ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ। ସନ୍ତୋଷ, ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀମାନେ କେମିତି ନେଉଛନ୍ତି ଏବଂ ସେପଟେ କରୋନା କୁ ରୋକିବା ପାଇଁ ବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନିଷ୍ପତ୍ତିକୁ ନେଇକି ସହରବାସୀଙ୍କର ପ୍ରତିକ୍ରିୟା କଣ ରହୁଛି?
ନିହାତି ଭାବରେ ଆମ ସହିତ ବାଣ ବ୍ୟବସାୟୀମାନେ ଅଛନ୍ତି। ଏ ନିଷ୍ପତ୍ତି ନେବା ପରେ ନିହାତି ଭାବେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି, କାହିଁକିନା ସେମାନେ ଖୁବ୍ କମ୍ ଦିନ ଭିତରେ କିଛି ରୋଜଗାରର ଆଶା ରଖିଥିଲେ ଏବଂ ଯାହାକୁ ନେଇ ସେମାନେ ଦୀର୍ଘ 7 ମାସ ପୂର୍ବରୁ ମଧ୍ୟ କହି ରଖିବା ସେମାନେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଶିବକାଶୀରୁ କିଭଳି ଭାବରେ ସେମାନଙ୍କ ପାଖରେ ବାଣ ପହଞ୍ଚିବ ସେ ନେଇ ସେମାନେ ପ୍ରୟାସ କରିଥିଲେ ଏବଂ କିଛି ଟଙ୍କା ମଧ୍ୟ ସେଥିପାଇଁ ସେମାନେ ଇନଭେଷ୍ଟ କରିଥିଲେ। କିନ୍ତୁ ଏ ଭିତରେ ଯଦି କହିବା ଯେ କୋଭିଡ କଟକଣା ଭିତରେ ବାଣ ଦୋକାନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ବିକ୍ରି ଏବଂ ଫୁଟେଇବା ଉପରେ। ଆମ ସହିତ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଜଟଣୀର ପ୍ରମୁଖ ବ୍ୟବସାୟୀ। କ'ଣ କହିବେ, ବାଣ ଦୋକାନ ଉପରେ ରୋକ ଲାଗିଛି, କେମିତି ଦେଖୁଛନ୍ତି ଏ ଯେଉଁ ନିଷ୍ପତ୍ତିକୁ?
ଆଲୋକର ପର୍ବ ଦୀପାବଳି ବର୍ତ୍ତମାନ ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ଗଲା କାଲି ରାତିରେ ବନ୍ଦ କରାଗଲା, ସେଇଟା ଆମ ପାଇଁ ବହୁତ ମର୍ମାହତ। ଯାଇକି ଆମେ ଦୀର୍ଘ 6-7 ମାସ ହେଲା ଆମେ ପଇସା ଇନଭେଷ୍ଟ କରି ରଖିଛୁ। ଶିବକାଶୀରୁ ଆମେ କିଛି ଟ୍ୟାକ୍ସ ପେମେଣ୍ଟ କରି ମାଲ ବି କିଛି ଆମେ ମଗେଇ ଦେଇଛୁ। ତାପରେ ଆମ ଦୋକାନ ବିଶେଷ ଖୁଚୁରା ବ୍ୟବସାୟ ପାଖାପାଖି ଆମେ 80ଟା ଦୋକାନ ଅଛୁ। 80ଟା ଦୋକାନ ପାଖାପାଖି 400 ପିଲା ଯିଏକି ଏଇ ଯେଉଁ କୋଭିଡ଼ ସମୟରେ ଘରେ ପୁରା ବେକାର ହେଇକି ବସିଥିଲେ, ଏ ପଇସାର କିଛିଟା ପାଇବେ ବୋଲି ଆଶା ସଞ୍ଚୟ କରିଥିଲେ। ତାହା ବର୍ତ୍ତମାନ ଆମେ କାଲିଠୁ ସମସ୍ତେ ପୁରା ମର୍ମାହତ। ବହୁତ ମାନେ ପିଲାମାନେ ବହୁତ ମନ ଦୁଃଖରେ ଅଛନ୍ତି, ଯେ ଏଇ ଯେଉଁ କୋଭିଡ଼ ଟାଇମ୍ରେ କାହାର ଇନକମ୍ ସୋର୍ସ କିଛି ନଥିଲା, ସେ କିଛି ପଇସା ପରିମାଣ କିଛି ପାଇଥାନ୍ତେ।
ନା ତ ଯଦି ଦେଖିବା ଘରେ ଘରେ କରୋନା ରୋଗୀ ଅଛନ୍ତି, ଆଇସୋଲେସନରେ ରହୁଛନ୍ତି, ଏ ଧୂଆଁ ହେଲେ ପ୍ରଦୂଷଣ ହେଲେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି, ୟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆଲୋକର ପର୍ବ ଦୀପାବଳି, ଦୀପାବଳି ତ ଆମେ ଜାଣିବା, ଦୀପାବଳି ତ ଧୂଆଁ ବାହାରିବ। କିନ୍ତୁ ଆମେ କହୁଛୁ, ଗଭର୍ଣ୍ଣମେଣ୍ଟକୁ କହି ରଖିବାକୁ ଚାହୁଁ, ନିବେଦନ କରୁଛୁ, ଯୋଉ କଟକଣାଟି ଲଗେଇଛି ଏଇଟା ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରୁ। 400 ପରିବାର ଏଠି ଜୀବନ ଜୀବିକା ଉପରେ ବି କଥା ଯାଉଛି। ଏଠି କ'ଣ କରିବୁ ନା, ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେମିତି ଦେଇଛି ସ୍ୱୀକୃତିପ୍ରାପ୍ତ ଗ୍ରୀନ୍ ବାଣ, ଗ୍ରୀନ୍ କ୍ରାକର, ଯୋଉଟା ସ୍ୱୀକୃତି ହେଇକି ରହିଛି ଗଭର୍ଣ୍ଣମେଣ୍ଟର, ସେଇ ବାଣକୁ ଆମେ ଆଣିକିରି ବିକ୍ରି କରିବା ପାଇଁକା ଚାହୁଁଅଛୁ। ସେଇଟା ବି ଆମେ ଆଣିଛୁ, ସେଇ ବାଣ ହିଁ ମଗେଇଛୁ। ଆମେ ଦେଶୀ ବାଣ, ଗଭର୍ଣ୍ଣମେଣ୍ଟର କଟକଣା ରହିଲା ନାହିଁ, ଚାଇନା ବାଣ ତୁମେ ବିକ୍ରି କରିପାରିବ ନାହିଁ, ଆମେ ସେ କଟକଣାକୁ ମାନିବାକୁ ରାଜି ଅଛୁ। ଏଇ ବାବଦରେ ଆମକୁ ଗ୍ରୀନ୍ କ୍ରାକର୍ସ ଦେଲେ ଆମେ ଗ୍ରୀନ୍ କ୍ରାକର୍ସକୁ ବିକ୍ରି କରି କିଛି ଉପକୃତ ହେବା ପାଇଁକା ଚାହୁଁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ, ଜଟଣୀ ଆଜି ଗୋଟେ ମିନି ଶିବକାଶୀ ନାମରେ ପରିଚିତ ହୋଇଥିଲା, ଯିଏକି ଜଟଣୀ ବାଣ ବେପାର ପାଇଁକା ବହୁତ ନାମ ପ୍ରସିଦ୍ଧ କରିଥିଲା ସାରା ଓଡ଼ିଶାରେ। ସେ ଜଟଣୀ ଆଜି ସ୍ତବ୍ଧ ହେଇଯାଇଛି ଆଜ୍ଞା, କାଲିଠୁ ଅର୍ଡର ପାଇକି।
ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି, କିନ୍ତୁ ସରକାରଙ୍କ ନିୟମ ଯୋଉ ରହିଛି ତାକୁ ଆପଣମାନେ ପାଳନ କରିବେ ନା ନାହିଁ ଏବଂ ଚଳିତ ବର୍ଷ କେତେ କ୍ଷତି ସହିବାକୁ ପଡ଼ିବ?
100ରୁ 100% ନିୟମ ପାଳନ କରିବୁ। ସାନିଟାଇଜର, ମାସ୍କ ଯେଉଁ ଭଳିଆ ବ୍ୟବହାର କରାଯାଏ, ଯେମିତି ସୋସିଆଲ ଡିଷ୍ଟାନ୍ସ ରହିଯାଏ, ସେମିତି ରଖାଯିବ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ କାଲି ରାତିରୁ ପିଲାମାନଙ୍କୁ ବହୁତ ମର୍ମାହତ କରିଛି। ଜୀବନ ଜୀବିକା କଥା ପିଲାଙ୍କର।
କେତେ କ୍ଷତି ହବ ଆପଣଙ୍କର ଯଦି ବାଣ ଦୋକାନ ନ ହୁଏ?
ଏଥିରେ ଲୋକଙ୍କର କ୍ଷତି ତ ପୂରଣ ହେଇପାରିବନି। ଲୋକ କିଏ ଗୋଲ୍ଡ ଲୋନ୍ କରିଛି, କିଏ ଘରେ କାହାର ପଇସା ବନ୍ଧା ପକେଇ କ'ଣ ଆଣିଛି, ଏମିତି ସବୁ କିଣିକିରି ବାଣ ଫାଣ ସବୁ କିଣିକି।
ନିହାତି ଭାବରେ ମୋଟାମୋଟି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ପ୍ରକାର ଦାବି ରଖିଛନ୍ତି ଯେ ଯୋଉ ଗ୍ରୀନ୍ କ୍ରାକର୍ସ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯୋଉ ଜାରି କରିଛନ୍ତି ଗ୍ରୀନ୍ କ୍ରାକର୍ସ, ଯାହାଦ୍ୱାରା କି ପ୍ରଦୂଷଣ ହେବନି, ତାକୁ ଯଦି ଅନୁମତି ଦିଆଯାଏ କିଛି ସମୟ ପାଇଁ ବିକିବା ପାଇଁ କିମ୍ବା କିଛି ଦିନ ପାଇଁ ବିକିବା ପାଇଁ, ତାହେଲେ ହୁଏତ ସେମାନଙ୍କର ଯେଉଁ କ୍ଷତି ହେବାକୁ ଅଛି ସେ କ୍ଷତିରୁ ସେମାନେ।
ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ରହିଛି, କିନ୍ତୁ କରୋନାର ସଂକ୍ରମଣ ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ ନିଆଯାଇଛି, ଯାହାକୁ କୋଉଠି ନା କୋଉଠି ରାଜଧାନୀ ବାସିନ୍ଦା ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଗଞ୍ଜାମରେ ଯଦିଓ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ସେକେଣ୍ଡ ୱେଭ୍ର ଯେହେତୁ ଆଶଙ୍କା ରହୁଛି, ତାକୁ ଦୃଷ୍ଟି ଆଗରେ ରଖି ଗଞ୍ଜାମରେ ଆଜିଠାରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି ଗଞ୍ଜାମରେ?
को सुरक्षित रखे। आयुर्वेदिक।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେଭଳି ଭାବେ କରୋନାର ଯେଉଁ ଦ୍ୱିତୀୟ ପ୍ରଭାବ ନେଇ ଯେଉଁ ବିଶେଷଜ୍ଞମାନେ ଅନୁମାନ କରିଥିଲେ, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ, ଗଞ୍ଜାମ ଜିଲ୍ଲା ପ୍ରଶାସନ ସେହି ପରିମାଣରେ ସଜାଗ ରହିଛି, ଯାହାକି ବିଶେଷଜ୍ଞମାନଙ୍କର ଯେଉଁ ଅନୁଧ୍ୟାନ ରହିଥିଲା ଏବଂ ଯାହାକି ଜିଲ୍ଲା ପ୍ରଶାସନ ଯେଉଁ ଅନୁମାନ କରାଯାଉଥିଲା, ବିଶେଷ କରି ସହରାଞ୍ଚଳରେ ଏହି କରୋନାର ଯେଉଁ ଦ୍ୱିତୀୟ ସଂକ୍ରମଣ ରହିଛି, ଦ୍ୱିତୀୟ ପ୍ରଭାବ ନିଶ୍ଚିତ ଭାବେ ସହରାଞ୍ଚଳରେ ଦେଖିବାକୁ ମିଳେ ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରରେ ଆଜିଠାରୁ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। କେବଳ ପୂର୍ବରୁ ଯେଭଳି ଭାବେ ଘରକୁ ଘର ବୁଲି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ସହିତ ତା ଯେଉଁ ବିଭିନ୍ନ ଯେଉଁ କରୋନା ଲକ୍ଷଣ ନେଇ ପଚରା ଉଚରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଚଳିତ ଥର ଯାହାକି ସୂଚନା ମିଳୁଛି, ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯିବା ପରେ ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟେ ବିବରଣୀ, ଯାହାକି ପୋଷ୍ଟ କାର୍ଡ଼ ଆକାରରେ ସମସ୍ତ ଘର ଆଗରେ ମରାଯିବ। ଆମ ସହିତ ଏଇ ଟିମ୍ ଯେଉଁ ରହିଛନ୍ତି, ସେଇ ଟିମ୍ ଅଛନ୍ତି, ଆମେ ସିଧାସଳଖ ଭାବେ ପଚାରି ବୁଝିବା। ଦିଦି, କ'ଣ କହିବେ, ଆଜିଠୁ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ ରହିଛି ଲକ୍ଷ୍ୟ, କ'ଣ କହିବେ?
ହଁ, ମୁଁ ଅମ୍ବିକା ପାତ୍ର, ୱାର୍ଡ଼ ନମ୍ବର 38ର ମହିଳା ସ୍ୱାସ୍ଥ୍ୟକର୍ମୀ। ବର୍ତ୍ତମାନ ଆଜିଠାରୁ ଆମର ଅଷ୍ଟମ ପର୍ଯ୍ୟାୟ ଥର୍ମାଲ ସ୍କାନିଂ ଏବଂ ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁରରେ ଦ୍ୱିତୀୟ ଥର ପାଇଁ ବୋଲି କରୋନା ପଜିଟିଭ ପୁଣି ଆଉ ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଇ ସଂକ୍ରମଣକୁ ବହୁତ ମାନେ ତାକୁ ବହୁତ ନ ବଢ଼ାଇବା ପାଇଁ ବୋଲି ଆମର ଏ ପ୍ରୟାସ। ଆମେ ପୁଣି ଥରେ ଆଜିଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କର ଘର ଘର ଯାଇ ସେମାନଙ୍କର ଅକ୍ସିଜେନ୍ ଚେକିଂ କରିବୁ, ଥର୍ମାଲ ସ୍କାନିଂ କରିବୁ। ଯେଉଁ ଲୋକମାନଙ୍କର କୋମର୍ବିଡ଼ିଟି ଡାଟା ରହୁଛି ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟିଂ କରିବୁ। ତା ସାଙ୍ଗରେ ଆଉ ଗୋଟେ ନୂଆ ଜିନିଷ ଯେ ଯେଉଁମାନେ ପଜିଟିଭ୍ ହେଇଥିଲେ, ବର୍ତ୍ତମାନ ଯେଉଁ ପ୍ରଥମ ଥର ଯେଉଁ ପଜିଟିଭ୍ ହେଇଥିଲେ ସେମାନେ ଡିସଚାର୍ଜ ହେଇକି ଆସିଛନ୍ତି, ଆଉ କେଉଁମାନେ ଘରେ ମଧ୍ୟ ଯେଉଁ ଇଏ ହେଇକି ରହିଛନ୍ତି, ଘର ସଙ୍ଗରୋଧରେ ରହିଛନ୍ତି, ସେମାନଙ୍କର ଡାଟା କଲେକ୍ସନ୍ କରିବୁ, ସେମାନଙ୍କୁ ପ୍ଲାଜମା ପାଇଁ ମୋଟିଭେଟ୍ କରେଇବୁ, ଯାହାଫଳରେ କ'ଣ ଏଇ ଯେଉଁ ସଂକ୍ରମଣ ହେଇଛି ଦ୍ୱିତୀୟ ଥର ପାଇଁ ବୋଲି ସଂକ୍ରମଣକୁ ଏଇଠୁ ଏଇ ଚେନ୍କୁ ହିଁ ଆମେ ଭଙ୍ଗ କରିବାର ଚେଷ୍ଟାରେ ଲାଗି ପଡ଼ିଛୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ମଧ୍ୟ ଏଇ ଟିମ୍ରେ ସାମିଲ ହେଇଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ ରହିବ?
ମୁଁ ସସ୍ମିତା ନାୟକ, ଆଙ୍କୁଲି ହରିଜନ ସାହିର ଅଙ୍ଗନବାଡ଼ି ୱାର୍କର। ଆମେ ସୁଣ୍ଡି ସାହିଠୁ ଆରମ୍ଭ କରୁଛୁ। ଏଇଠି ଅମ୍ବିକା ଦିଦି ଆମର ଯାହା କହିଲେ ସେ କାମରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଲୋକମାନେ ବହୁତ ଢିଲା ହେଇପଡ଼ୁଛନ୍ତି, କିଏ ବି ସଚେତନ ହେଉନାହାନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଆଉ ଏତେ ଢିଲା ନ ହେଇକି ଏ ଯେଉଁ ପୁନର୍ବାର ସଂକ୍ରମଣ ହେଇଛି, ଏ ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ଆମକୁ ଟିକେ ସାହାଯ୍ୟ କରିବେ। ନିଜେ ସୁରକ୍ଷା ରହିବେ, ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିଲେ ହିଁ ଆମ ଦେଶ ସୁରକ୍ଷିତ ହେଇପାରିବ। ନହେଲେ ପୁଣି ଥରେ ଲକଡାଉନ୍ ସଟଡାଉନ୍ ହେଲେ ଲୋକ ସମସ୍ତେ ଏ ଅସୁବିଧାର ସମ୍ମୁଖୀନ ହେବେ।
ତାପରେ ଆଉ କିଛି ଦିଦି ଅଛନ୍ତି ଆମ ସହିତ। ଦିଦି, କ'ଣ କହିବେ, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି ଏ ଯେଉଁ ଟିମ୍ରେ ଆପଣ ମଧ୍ୟ ସାମିଲ ହେଇଛନ୍ତି?
ଏହି ନୂତନ ସଂକ୍ରମଣ ଯେଉଁ ଆମର କରୋନାର ଚାଲିଛି, ସେଗୁଡ଼ା କେମିତି କିଭଳି ଭାବରେ ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ସେଗୁଡ଼ା ନେଇ ଆମର ନୂତନ ପ୍ରୟାସ ରହିଅଛି। ଏହି ପ୍ରୟାସ ମାଧ୍ୟମରେ ଆମେ ଲୋକମାନଙ୍କୁ ନିହାତି ଭାବରେ ସଚେତନ କରାଇବୁ, ଏ ନୂତନ ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ।
ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି, ଆପଣ କେତେ ନିଜେ ସଚେତନ ଅଛନ୍ତି, କେମିତି ଯୋଗ?
ହଁ, ଆମେ ତ ବାରମ୍ବାର ଏମିତି ହାତ ଧୋଉଛୁ, ମାନେ ଗହଳି ଜାଗାକୁ ଯିବାକୁ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ। ଆଉ ଏବେ ମଧ୍ୟ ଆମର ମଧ୍ୟ ମାନେ ପ୍ରଚେଷ୍ଟା ଯେ ସରକାର ଯାହା ବି କରାଉଛନ୍ତି ଲୋକମାନଙ୍କ ପାଇଁ ଭଲ ପାଇଁ କରାଉଛନ୍ତି, ବାରମ୍ବାର ସେମାନେ ସେଇ କଥାଟାକୁ ବୁଝୁନାହାନ୍ତି। ଆମେ ତାହା ପାଇଁ ବୋଲିକି ସଚେତନ କରିବା ପାଇଁ ଘର ଘର ବୁଲି ଏବେ ଟେଷ୍ଟ କରାଇବୁ ଆଉ ତାଙ୍କୁ ମାନେ କହିବୁ ଯେ ବାରମ୍ବାର ଆପଣ ଗହଳି ଜାଗାକୁ ଯାଆନ୍ତୁନି, ବାରମ୍ବାର ମାନେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆଜ୍ଞା, ଦିଦି, କ'ଣ କହିବେ, ଚଳିତ ଥର ଗୋଟେ ପୋଷ୍ଟ କାର୍ଡ଼ ମରାହବ, ସମ୍ପୂର୍ଣ୍ଣ ବିବରଣୀ ରଖାହବ, ଆର କ'ଣ ତରିକା ରହିଛି, କ'ଣ କହିବେ?
ହଁ, ଘର ପୋଷ୍ଟ କାର୍ଡ଼ ବି ମରା ହେଉଛି ଆଉ ଲୋକଙ୍କୁ ସଚେତନ କରିବା ପାଇଁ ମାସ୍କ ପିନ୍ଧିବା ପାଇଁ କୁହାହେଉଛି। ହାତ ସାନିଟାଇଜରରେ ବାର ବାର ପ୍ରତି 4 ମିନିଟ୍ ଥରେ ଧୋଇବା ପାଇଁ କୁହାହେଉଛି। ଆଉ ନିଜେ ବି ଆମେ ସଚେତନ ହେଉଛୁ, ନିଜେ ବି ଆମେ ଘରକୁ ଯାଉଛୁ, ଲୁଗାପଟା ସବୁ ସଫା କରିଦେଉଛୁ। କିନ୍ତୁ ସଚେତନ ଚାଲିଛି ଆଉ ଦିଦିଙ୍କ ସହ ସାହାଯ୍ୟ ସହମତ କରୁଛୁ।
ଆଜ୍ଞା, କ'ଣ କହିବେ, ଆପଣ ଯେଭଳି ଭାବେ ଆପଣ ମଧ୍ୟ ଟିମ୍ରେ ସାମିଲ ହେଇଛନ୍ତି, ପୂର୍ବରୁ ଯେଉଁ କରିଥିଲେ ଏବେ ବର୍ତ୍ତମାନ କରୁଛନ୍ତି, କେତେ ଲୋକମାନେ ସପୋର୍ଟ କରୁଛନ୍ତି ଆପଣଙ୍କୁ?
ମୁଁ ଉମା ମହାରଣା, ଆଙ୍କୁଲି ନୂଆସାହି ଅଙ୍ଗନବାଡ଼ି କର୍ମୀ। ଆଉ ଲୋକମାନଙ୍କୁ ତ ଆମେ ସଚେତନ କରାଉଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ଗଲାବେଳେ ମାସ୍କ ପରିଧାନ କରନ୍ତୁ, କାମ ନଥିଲେ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ।
କହୁଛୁ, ଲୋକ ବି କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁଟାକି ସେଇଟାକୁ ମାନେ ଇଗ୍ନୋର କରିଦେଉଛନ୍ତି। ତ ଆମେ ଲୋକମାନଙ୍କୁ କହିଛୁ, ଲୋକ ବି ସପୋର୍ଟ କରୁଛନ୍ତି, ଚାଲିଛି।
ଆଜ୍ଞା, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। କାର୍ତ୍ତିକ ମାସ ଆରମ୍ଭ ହେଲାଣି, କିନ୍ତୁ ଝାରସୁଗୁଡ଼ାରେ ଯେତିକି ଥଣ୍ଡା ଅନୁଭୂତ ହେବା କଥା ସେହିଭଳି ଥଣ୍ଡା ଦେଖିବାକୁ ମିଳିନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ସାଧାରଣତଃ ଦଶହରା ପରଠାରୁ ଶୀତ ଅନୁଭୂତ ହୋଇଥାଏ। କାର୍ତ୍ତିକ ମାସ ବେଳକୁ ଥଣ୍ଡାର ମାତ୍ରା ବଢ଼ିଥାଏ, କିନ୍ତୁ ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ସେତିକି ଥଣ୍ଡା ଅନୁଭୂତ ହୋଇନାହିଁ। ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଅଛି ଶୀତ, ସେ ନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା।
ଶୀତ ରାଜ୍ୟର କିଛିଟା ଜିଲ୍ଲାରେ ଶୀତ ଆରମ୍ଭ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ କିନ୍ତୁ ସେଭଳି ଭାବରେ ସେଇଭଳି କୌଣସି ଶୀତ ଅନୁଭୂତ ହୋଇନାହିଁ। ସାଧାରଣତଃ ଦଶହରା ପରଠାରୁ ଟିକେ ଟିକେ ଶୀତ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ମାସ ଆରମ୍ଭ ହେଲା ବେଳକୁ ଶୀତର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଥାଏ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ସେଭଳି କିଛି ଶୀତର ତାପମାତ୍ରା ଦେଖିବାକୁ ମିଳୁନାହିଁ। ଆମେ ଗୋଟିଏ ପଡ଼ିଆରେ ଅଛୁ ଏବଂ ଏଠି ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହୁଁଛି। ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ମହିଳାମାନେ ଆସୁଛନ୍ତି ପ୍ରାତଃ ଭ୍ରମଣରେ ଏବଂ ସେମାନଙ୍କ ସହିତ ଆଲୋଚନା କରିବା କୋଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ଶୀତ ଅନୁଭୂତି ହେଉଛି। ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରିବି। କି ଏ ଚଳିତ ବର୍ଷରେ ଶୀତ କେମିତି ଲାଗୁଛି?
ଶୀତ ତ ଆରମ୍ଭ ହେଇନାହିଁ ଏପର୍ଯ୍ୟନ୍ତ, ଶୀତ ଆରମ୍ଭ ହେଇନି। ଆମେ ଦେଖୁଛନ୍ତି ଟି ସାର୍ଟ ପିନ୍ଧି ବୁଲୁଛୁ ସକାଳୁ।
हाँ, आगे साल से इस साल थोड़ा सा कहना अभी देरी से आ रहा है। हाँ।
ठंडी उतना नहीं लग रहा है अभी।
अच्छा, मतलब रात को?
रात में भी ज़्यादा ठंडी नहीं लगती है।
अच्छा, सुबह भी ऐसा ठंडी नहीं?
सुबह भी नहीं, ऐसा फील नहीं हो पा रहा है।
अच्छा, मतलब वो अभी जैसे कि पहले ये नवंबर महीना में बहुत ज्यादा ठंडी होती थी, लेकिन अभी ठंडी।
हाँ, पहले होती थी, लेकिन अभी नहीं हो पा रही है। अभी ठंडी उतना नहीं है।
ଶୀତ ମୋଟେ ଆରମ୍ଭ ହେଇନି। ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଶୀତ କପଡ଼ା ବି କଢ଼ା ହେଇନି।
ଆଚ୍ଛା, ଆପଣ ତାମାନେ ଡେଲି ଏଠି ଆସୁଛନ୍ତି ପ୍ରାତଃ ଭ୍ରମଣରେ ନା ଖାଲି ଶୀତ ଦିନ ଆସୁଛନ୍ତି?
ଡେଲି, ସବୁଦିନ ଆସୁଛୁ ଡେଲି।
ଆଚ୍ଛା, ତ
ठंडा बिल्कुल नहीं है, एकदम आराम से सुबह सुबह में पूरा फैमिली लेके एवरी डे आती है, प्रैक्टिस चल रहा है लड़का को।
ଆଚ୍ଛା, ଦେଖୁଥିଲେ ଯାହା ସେ ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ଥଣ୍ଡା ପଡ଼ିବା କଥା ସେଭଳି ଥଣ୍ଡା କୌଣସି ଅନୁଭୂତ ହୋଇନାହିଁ ଏବଂ କହିବାକୁ ଗଲେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି, ବୁଧବାର ଅର୍ଥାତ୍ ଆଜିଠାରୁ 3ରୁ 4 ଡିଗ୍ରୀ ପାରଦ ଖସିବାର ଅଛି ଏବଂ ଥଣ୍ଡା ଅନୁଭୂତ ହେବ ଏବଂ ନଭେମ୍ବର ମାସରେ ଯେଉଁଭଳି ଭାବରେ ଥଣ୍ଡା ସାମାନ୍ୟ କମ୍ ବେଶୀ ରହିବ ଏବଂ ଡିସେମ୍ବର ମାସରେ ହାଡ଼ଭଙ୍ଗା ଶୀତ ହେବ ବୋଲି ଆଞ୍ଚଳିକ ପାଣିପାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।